ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଅବସରରେ ଆଜି ବିରାଟ ଆୟୋଜନ କରାଯାଇଛି। ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ବିରାଟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ଅଛୁ, ଯେଉଁଠିକି ଚତୁଃପାର୍ଶ୍ୱ କେବଳ ଫୁଲରେ ସଜାଯାଇଛି ଏବଂ ଫୁଲରେ ସଜାଇବା ପାଇଁ କାରିଗରମାନେ ଲାଗିଥିଲେ। ଏବଂ ଯେତେବେଳେ କହିବା, ଯେଉଁମାନେ ଫୁଲ ସଜାଇଥିଲେ ସେମାନଙ୍କୁ ମଧ୍ୟ ଆଜି ଆୱାର୍ଡ଼ ଦିଆଯାଇଛି। ଭାଷା, ସାହିତ୍ୟ ଏବଂ ଯେଉଁମାନେ ରହିଛନ୍ତି, ସେମାନେ ଲେଖାଲେଖି କରୁଥିଲେ ବା କବିତା ଗାନ କରୁଥିଲେ, ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଓଡ଼ିଶା ସଂସ୍କୃତି ପରମ୍ପରା ବିଷୟରେ ଅଗାଧ ଜ୍ଞାନ ଅଛି, ସେମାନଙ୍କୁ ଆଜି ଚୟନ କରାଯାଇକି ପୁରସ୍କୃତ କରାଯାଇଥିଲା ମଞ୍ଚ ଉପରେ। ଏବଂ ଆଉ ଗୋଟେ କଥା ଯଦି କହିବା, ଅନେକ ଫ୍ରାଙ୍କଲିନ୍ ପିଲାମାନଙ୍କୁ, 70 ଜଣ ପିଲାଙ୍କୁ ଆଜି ଟ୍ରେନିଂ ଦିଆଯାଉଥିଲା, ଯେଉଁ 14 ଦିନ ଧରି ଟ୍ରେନିଂ ଦିଆଯାଉଥିଲା ଏବଂ ଟ୍ରେନିଂ ପରେ ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଥିଲା। ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଇତିହାସ ବିଷୟରେ ଜାଣୁଛନ୍ତି, ସେମାନେ କିପରି ଭାବେ ଇତିହାସରେ କ'ଣ ଥିଲା, ସେଦିନର ପୋଷାକ କ'ଣ ଥିଲା, ଏ ଯେଉଁ ପଥରର ଚିତ୍ର କରାଯାଉଥିଲା କିପରି କରାଯାଉଥିଲା ଏବଂ ପୋଥି, ତାଳପତ୍ର ଯେଉଁ ପୋଥି ଲେଖାଯାଉଥିଲା ତାହା କିପରି ଭାବେ ଲେଖାଯାଉଥିଲା, ତାହା ସମ୍ପର୍କରେ ଜାଣିବା ପାଇଁ, ଓଡ଼ିଶା ଏବଂ ଦେଶ ରାଜ୍ୟ ସମସ୍ତ ସମ୍ପର୍କରେ ଜାଣିବା ପାଇଁ ଏଠି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ କିଭଳି ଭାବେ ଲୋକମାନେ ଜାଣିପାରିବେ, ଯୁବପିଢ଼ିମାନେ ଜାଣିପାରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଡିଜିଟାଲ କ୍ଷେତ୍ରରେ କିପରି ଭାବେ ଆଗାମୀ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ରହୁଛନ୍ତି, ସେମାନେ କିଭଳି ଭାବେ ମଲ୍ରୁ ଏବଂ ଯେଉଁ ମ୍ୟୁଜିୟମ୍ ଯାଇ କିଭଳି ଭାବେ ଆସିପାରିବେ। ମଲ୍ରେ ଯେଭଳି ଭାବେ ଲୋକ ଗହଳି କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି ମଲ୍, ସେଭଳି ଭାବେ କିଭଳି ଭାବେ ସେ ସଂଗ୍ରହାଳୟକୁ ଆସିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ଫୋକସ୍ ରଖିକି ଫୁଲରେ ଅତି ସୁନ୍ଦର ଭାବେ ସଜାଯାଇଛି। ଏବଂ ଆଗାମୀ 2024ରେ ଆହୁରି ନୂଆ ହେବ ଏବଂ ଯୁବପିଢ଼ିକୁ ମଲ୍ରୁ ମ୍ୟୁଜିୟମ୍ ଆଡ଼କୁ ଆଗେ ଆଣିବା ପାଇଁ ଅଗ୍ରସର କରିବ, ଯାହା କୁହାଯାଉଛି। ଏବଂ ଏଇ ଯେଉଁ ପରିବର୍ତ୍ତନ ହେଉଛି 5T ଦ୍ୱାରା, ଯେଉଁ ରୂପାନ୍ତରିତ ହେଉଛି, ଯେଉଁ ବିକାଶ ହେଉଛି, ତାହା ବର୍ତ୍ତମାନ ଜଣାପଡ଼ୁଛି। ଏବଂ ପୁରା ଗ୍ୟାଲେରୀରେ ଆଜି ଦେଖୁଥିବେ, ଯେଉଁଭଳି ଭାବେ ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ସମସ୍ତ ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଥିଲେ। ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ସାମିଲ ହେବା ସହିତ ଏହି କାର୍ଯ୍ୟକ୍ରମକୁ ବେଶ ଉତ୍ସାହିତ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।